ଏବେ ଯେଉଁ ୟୁରାନିୟମ ବ୍ରେଷ୍ଟ ମିଲ୍କରେ ଡିଟେକ୍ଟ ହେଇଛି, ରିସେଣ୍ଟଲି ଗୋଟେ ଷ୍ଟଡି ପବ୍ଲିଶ ହେଇଛି ନେଚର ଜର୍ନାଲରେ, ଯେଉଁଥିରେ ସେମାନେ 40ଟା ପ୍ରେଗନେଣ୍ଟ ବ୍ରେଷ୍ଟ ଫିଡ଼ିଂ ୱୁମେନ୍ ମାନଙ୍କର ମିଲ୍କଟା ଚେକ୍ କରିଛନ୍ତି। ଏଇ ଷ୍ଟଡିଟା ବିହାରର କିଛି ଡିଷ୍ଟ୍ରିକ୍ଟସରେ ହେଇଛି, ଯେଉଁଠିକି ଅଲରେଡ଼ି ଗ୍ରାଉଣ୍ଡ ୱାଟର, ଯେଉଁ ଆମର ୱାଟର, ଯେଉଁଟା ତଳ ୱାଟରରେ ୟୁରାନିୟମର କଣ୍ଟାମିନେସନ୍ ସେଇ ସବୁ ଜାଗାରେ ଅଲରେଡ଼ି ଷ୍ଟଡିରେ ପାଇଛନ୍ତି। ସେଇ ସବୁ ଜାଗାରେ ହିଁ ସେମାନେ ମାଆମାନଙ୍କର ମିଲ୍କଟା ନେଇକି ଚେକ୍ କରିଛନ୍ତି ଆଉ ୟୁରାନିୟମର ଲେଭେଲ୍ସ ଡିଟେକ୍ଟ କରିଛନ୍ତି। ତ ଏଇ 40ଟା ମଦର ସବୁର ମିଲ୍କରେ କିଛି ନା କିଛି ଆମାଉଣ୍ଟରେ ୟୁରାନିୟମ ଡିଟେକ୍ଟ ହେଇଛି। ତ ୟୁରାନିୟମ ଗୋଟେ ହେଭି ମେଟାଲ ଅଛି, ଯେଉଁଟାକି ରେଡ଼ିଓ ଆକ୍ଟିଭ, ଯେଉଁଟାକି ରେଡ଼ିଓ ଆକ୍ଟିଭିଟି ରିଲିଜ୍ କରେ, ଯେମିତି ରେଡ଼ିଏସନ୍, ଯେମିତି ଆମେ କହୁ ରେଡ଼ିଏସନ୍ର ଇଫେକ୍ଟ ଥାଏ। ଆଉ ୟୁରାନିୟମ ବହୁତ ହି କମନ୍ ମେଟାଲ ଅଛି, ଯେଉଁଟାକି ସବୁ ଜାଗାରେ ଅଛି। ଆମର ତଳେ ଆମର ରକ୍ସରେ ଅଛି, ସଏଲ୍ରେ ଅଛି, ସବୁ ଜାଗାରେ ୟୁରାନିୟମ ଟିକେ ନା ଟିକେ ଆମାଉଣ୍ଟରେ ଅଛି। ଏଇଟା ଡିଟେକ୍ଟ ହେବ ହିଁ ହେବ। ଯଦି ଆମେ ଟେଷ୍ଟ କରିବା ତ ୟୁରାନିୟମ ମିଳିବ ହିଁ ମିଳିବ। କିନ୍ତୁ ଆମର କିଛି ପରମିସିବଲ୍ ସେଫ୍ ଲିମିଟ୍ ଅଛି। ଯଦି ସେଇ ଲିମିଟ୍ ଉପରେ ୟୁରାନିୟମ ଡିଟେକ୍ଟ ହେଲା, ତେବେ ଏଇଟା ଟକ୍ସିସିଟି କରିବ, ଯଦି ଦେହକୁ ଗଲା ଏଇ ୟୁରାନିୟମଟା। ଯେମିତିକି WHO ଯେଉଁ ଷ୍ଟଡି କରିଛନ୍ତି ଗ୍ରାଉଣ୍ଡ ୱାଟରରେ, ସେମାନେ ୟୁରାନିୟମର ଯେଉଁ ସେଫ୍ ଲିମିଟ୍ ଲେଖିଛନ୍ତି ସେଇଟା ହେଲା 30 ମାଇକ୍ରୋଗ୍ରାମ ପର୍ ଲିଟର। ସେଇ ଲିମିଟ୍ରୁ ଉପରେ ଯଦି ୟୁରାନିୟମ ହେଲା ଆଉ ଆମେ ତାକୁ ଏତେ ହାଇ ଆମାଉଣ୍ଟରେ ଯଦି ଇଞ୍ଜେଷ୍ଟ କରୁଛୁ, ତ ଆମ ବଡ଼ିରେ ଯାଇକି ସେଇଟା ଯଦି ଆକ୍ୟୁମୁଲେଟ୍ ହେଇଯାଉଛି, ସେଇଟା କ୍ୟାନ୍ସର୍ସ କରିପାରେ, ଯେମିତିକି ଲିଭରର କ୍ୟାନ୍ସର କି ବୋନ୍ର କ୍ୟାନ୍ସର। ସେଇଟା ମେନଲି ବୋନ୍ସ, ହାଡ଼ ଭିତରେ ଯାଇକି ଆକ୍ୟୁମୁଲେଟ୍ ହେଇକି କ୍ୟାନ୍ସର କରେ। କିନ୍ତୁ ମୋଷ୍ଟ ଅଫ୍ ଜାଗାରେ ଯେଉଁଠି ଦେଖାଯାଇଛି, ଏଇଟା ସେଇ ଆମାଉଣ୍ଟରୁ କମ୍ ଅଛି। କିନ୍ତୁ ଏ ଷ୍ଟଡି ଇମ୍ପର୍ଟାଣ୍ଟ ଅଛି, କାହିଁକି ଏଇଟା ଲଙ୍ଗ୍ ଟର୍ମରେ ଯାଇକି ଛୁଆମାନଙ୍କୁ ହେଲ୍ଥକୁ ଇଫେକ୍ଟ କରିବ କି ନାହିଁ ଏବେ ଜଣା ନାହିଁ। ଏବେ ସସ୍ପେକ୍ଟ କରୁଛୁ ଆମେ କି ଯଦି ଏ ୟୁରାନିୟମଟା ଯେଉଁ ଛୋଟ ପିଲା ଅଛନ୍ତି, ଜଷ୍ଟ ବର୍ନ ନ୍ୟୁବର୍ନସ୍ ଅଛନ୍ତି, ତାଙ୍କର ସିନ୍ସ କିଡ଼ନୀଟା ଆଉ ବ୍ରେନ୍ଟା ଡେଭଲପ୍ କରୁଛି, ସେଟା ଡେଭଲପିଂ ଅର୍ଗାନ୍ସ ଗୁଡ଼ା ଅଛି, ସେଇଠି ଯାଇକି ଯଦି ୟୁରାନିୟମ ଆକ୍ୟୁମୁଲେଟ୍ ହେଲା, ତାଙ୍କର କିଡ଼ନୀ ଫଙ୍କସନ୍ ଇଫେକ୍ଟ ହେଇପାରେ। ତାଙ୍କର ନ୍ୟୁରୋଲୋଜିକାଲ ଡେଭଲପମେଣ୍ଟ, IQ level ହେଲା, ଇଣ୍ଟେଲିଜେନ୍ସ ହେଲା, ଏଇଟା ଇଫେକ୍ଟ ହେଇପାରେ କି ନାହିଁ ସେଇଟା ଆମେ ଏବେ କହିପାରିବୁ ନାହିଁ। ଯଦି ଏଇସବୁ ହିଁ ଛୁଆମାନଙ୍କୁ ଆମେ ଲଙ୍ଗ୍ ଟର୍ମରେ ଷ୍ଟଡି କରୁଛୁ, ତ ଆମକୁ ଫ୍ୟୁଚରରେ ଜଣାପଡ଼ିବ କି ତା'ର କେତେ ଇଫେକ୍ଟ ଅଛି। କିନ୍ତୁ ଆ ପାଇଁ କିଛି ପ୍ୟାନିକ୍ ନାହିଁ। ଏସ୍ପେଶଲି ସେଇ ଷ୍ଟଡିର ଯେଉଁ ଅଥର୍ସ ମାନେ ଅଛନ୍ତି, ସେମାନେ କହୁଛନ୍ତି କି ତା ମାନେ ନାହିଁ କି ୟୁରାନିୟମ ଡିଟେକ୍ଟ ହେଇଛି ତ ଆପଣମାନେ ଡରିକି ଫିଡ଼ିଂ କରିବା ବନ୍ଦ କରିଦେବେ। କାହିଁକି ଏବେ ବି ଯେଉଁ ବ୍ରେଷ୍ଟ ମିଲ୍କଟା ଅଛି, ସେଇଟା ହେଲା ବେଷ୍ଟ ଫର୍ମ ଅଫ୍ ନ୍ୟୁଟ୍ରିସନ୍ ଛୁଆମାନଙ୍କ ପାଇଁ। ତାଠୁ ଭଲ ଆଉ କିଛି ନ୍ୟୁଟ୍ରିସନ୍ ନାହିଁ। ତ ଛୁଆମାନଙ୍କୁ ଯେତେ ରୋଗ ହେଉଛି, ସେସବୁ ବ୍ରେଷ୍ଟ ଫିଡ଼ିଂ ନ କରିବା ପାଇଁ ହେଉଛି। ତାଙ୍କୁ ଯେଉଁ ଯେତେ ଆଜିକାଲି ବହୁତ ଆଲର୍ଜି ବହୁତ କମନ୍ ହେଇଯାଇଛି, ଛାତିର ଇନଫେକ୍ସନ୍, ଚେଷ୍ଟ ଇନଫେକ୍ସନ୍ ଆମେ ଦେଖୁଛୁ। ବହୁତ ସାରା ଛୁଆମାନେ ଅଛନ୍ତି, ରିପିଟେଡ଼ଲି ଆଡ଼ମିସନ୍ ହେଉଛି ହସ୍ପିଟାଲରେ। କାହିଁକି ତାଙ୍କୁ ମାଆ ମାନେ ଭଲ କିନା ବ୍ରେଷ୍ଟ ଫିଡ଼ିଂ କରୁନାହାନ୍ତି। ସେଇ ଜାଗାର ଗ୍ରାଉଣ୍ଡ ୱାଟର ୟୁଜ୍ କରିବାର ନାହିଁ, ଅଲଗା ସୋର୍ସେସ୍ରୁ ଡ୍ରିଙ୍କିଂ ୱାଟର ମଗେଇବାର ଅଛି, ଯେଉଁଟା ପାଣି ଆମେ ପିଉଛୁ। ଆଉ ହେଲା କି ତାକୁ ପ୍ୟୁରିଫାଇ କରିବାର ଟେକ୍ନିକ୍ ଅଛି, ତାକୁ ପ୍ୟୁରିଫାଇ କରିବାର ଅଛି, ସୋ that ଏଇସବୁ ଜାଗାରେ ଯେଉଁଠି ଆମକୁ ଗ୍ରାଉଣ୍ଡ ୱାଟରରେ ଟିକେ ବେଶୀ ଲେଭେଲ୍ସ ମିଳୁଛି, ସେଇ ଜାଗାରେ ଯେଉଁ ବ୍ରେଷ୍ଟ ଫିଡ଼ିଂ ପ୍ରେଗନେଣ୍ଟ ଲେଡ଼ିଜ୍ ଅଛନ୍ତି କି ବ୍ରେଷ୍ଟ ଫିଡ଼ିଂ ମଦର୍ସ ଅଛନ୍ତି, ତାଙ୍କୁ ସେଇ ୱାଟରଟା କନଜ୍ୟୁମ୍ କରିବାର ନାହିଁ।